ଅନୁଗୁଳ ଜିଲ୍ଲାରେ ଅଭାବନୀୟ ଘଟଣା। ଜଣେ ୱାର୍ଡ ମେମ୍ବରଙ୍କ ସ୍ୱାମୀଙ୍କୁ ନିର୍ଯାତନା ଦିଆଯାଇଥିବା ନଜରକୁ ଆସିଛି। ବଡ଼କେରା ପଞ୍ଚାୟତ 8 ନମ୍ବର ୱାର୍ଡର ୱାର୍ଡ ମେମ୍ବରଙ୍କ ସ୍ୱାମୀଙ୍କୁ ନିର୍ଯାତନା ଦିଆଯାଇଥିବା ଅଭିଯୋଗ ହୋଇଛି। ଘଣ୍ଟ ବଜାଇ ଗାଁ ବୁଲିବାକୁ ୱାର୍ଡ ମେମ୍ବରଙ୍କ ସ୍ୱାମୀଙ୍କୁ ବାଧ୍ୟ କରାଯାଇଥିବା ଜଣାପଡ଼ିଛି। ପଞ୍ଚାୟତରେ ନାୟବ ସରପଞ୍ଚ ନିର୍ବାଚନରେ ଗାଁ ଲୋକେ ବାଛିଥିବା ପ୍ରାର୍ଥୀଙ୍କୁ ଭୋଟ ଦେବାକୁ କହିଥିଲେ ଲୋକେ। ତେବେ ୱାର୍ଡ ମେମ୍ବରଙ୍କ ସ୍ୱାମୀ ଭୋଟ ଦେଇନଥିବାରୁ ତାଙ୍କୁ ଗାଁ ଲୋକେ 50,000 ଟଙ୍କା ଅର୍ଥଦଣ୍ଡ ଦେବାକୁ କହିଥିଲେ। ଟଙ୍କା ଦେଇପାରିବେନି ବୋଲି ୱାର୍ଡ ମେମ୍ବରଙ୍କ ସ୍ୱାମୀ କହିବାରୁ ଗାଁ ସାରା ତାଙ୍କୁ ଘଣ୍ଟ ବାଡ଼େଇ ବୁଲିବାକୁ କହିଥିଲେ ଗାଁ ଲୋକେ।
ଆଜ୍ଞା ନାକି ସରପଞ୍ଚର ଭୋଟ କାହିଁକି ଦେଲେନି ବୋଲି ଗାଁରେ ଆନ୍ଦୋଳନ କରି ମୋତେ ଅକଟ ରଖିଲେ। ଅକଟ ରଖିଲା ପରେ ମୁଁ ଆସିକି ରିକ୍ୱେଷ୍ଟ କଲି। କଲା ଭିତରେ ଏବେ ମୋ ପୁଅ ହୋଲ୍ କରିବା ସକାଶେ ଯାଇକିରି ଆସିଥିଲୁ ଗାଁକୁ ଡକେଇ। ଆଜ୍ଞା, କାଲି ମୁଁ ଭୁଲ ଦଣ୍ଡ ନେଉଥିଲି 1000 ବାର ଥର କହିଲି, ଆଜ୍ଞା 5000 ଟଙ୍କା ଜୋରିମାନା ଦେବି, ମୋତେ ଅର୍ଥଦଣ୍ଡ କର ନାହିଁ। ନା 50,000 ଟଙ୍କା ଦେବ ନା ଘଣ୍ଟ ପିଟିବ। ଆଜ୍ଞା, ଘଣ୍ଟ ପିଟିବାର 50,000 ଦେବାର ସାକ୍ଷାତ ନାହିଁ ମୋ ପାଖରେ ବୋଲି ମୁଁ ଘଣ୍ଟ ପିଟିବି ବୋଲି ପୁରା ଆଜ୍ଞା ନେଇଗଲି।
ଇଏ ତ ଆଜ୍ଞା ମୋତେ ଯେତେବେଳେ ଇଲେକ୍ସନ୍ ଦେଲା ପରେ ତାଙ୍କ ଗାଁରୁ ବୟକଟ୍ କରିଥିଲେ, ମୁଁ ଯାଇ ଥାନାରେ ସମାଧାନ କରିଥିଲି। ତାପରେ ବି ଆଉ ଗୋଟେ ଝାମେଲା ହେଲା ପରେ ଗାଁରେ ପୁଣି ସମାଧାନ କରାହେଲା, ଥାନାରେ ସମାଧାନ କରାହେଲା। ଗାଁ ବାଲା ଯାହା କହିଲେ ଗାଁରେ ମିଟିଂ ହେବ, ଗାଁରେ ଯେତିକି କମ୍ରେ ଫାଇନ୍ କରିକି କରିବା ପାଇଁ କୁହାହେଇଥିଲା। ସେ କିନ୍ତୁ କାଲି ରାତିରେ ଯେଉଁ ମିଟିଂ କରିକିନି 50,000 ଫାଇନ୍, 50 ନାଇଁ 5,000 ଫାଇନ୍ କରିକିନି ଗାଁ ପଞ୍ଚାୟତ ସାରା ଘଣ୍ଟ ବାଡ଼େଇବ ବୋଲି ତାଙ୍କୁ ଗୋଟେ ଘଣ୍ଟ ସକାଳୁ ଦେଇ ତାଙ୍କ ପଛରେ 4 ଜଣ ଲୋକକୁ ଗଡ଼େଇ ସେ ବହୁତ ଗୁରଙ୍ଗ ବାଟୁ ଚାଲି ଚାଲି ଆଇଲା ପରେ ଆମେ ଯେତେବେଳେ ଖବର ପାଇଲୁ, ଆମେ ଯାଇକି ସେଠି ପହଞ୍ଚିଲା ପରେ ବିରୋଧ କଲୁ। ବିରୋଧ କଲା ପରେ ବି ନାଇଁ ତାଙ୍କ ଗାଁ ମାନିଲେନି। ସେ ଚାଲି ଚାଲି ଆଇଲା ପରେ ଏଠୁ ତାଙ୍କୁ ଅଟକେଇଥିଲୁ, ଆମେ ଗାଁ ବାଲା ଅଟକେଇଥିଲୁ। ଥାନା ଗାଡ଼ି ଆସି ତାଙ୍କୁ ପୁଣି ନେଇଯାଇଛି। ସେଇଟା ହେଉଛି ଆକ୍ରୋଶ ହେଉଛି ଆକ୍ଚୁଆଲି ଇଲେକ୍ସନ୍ ମାଟର ନେଇକିନି। ଆଉ
ଆଜି ମୁଁ ଖବର ପାଇଲି ଏମିତି କ'ଣ ଗୋଟେ ଘଣ୍ଟ ବାଡ଼େଇ କିଏ ବୁଲିବ ବୋଲିକି। ମୁଁ ସାଙ୍ଗେ ସାଙ୍ଗେ ପୋଲିସ ଟିମ୍ ପଠେଇଲି। ସେ ଲୋକକୁ ଆମେ ରୁକୁଡ଼ିଆପଡ଼ା ତାର ପାଞ୍ଜିଆ ସାହି ଛକରୁ ଉଦ୍ଧାର କରିକି ଆଣିଲୁ। ତାକୁ ପଚାରିଲୁ, ସେ କହିଲେ ଗାଁରେ ନିଷ୍ପତ୍ତି ହେଇଥିଲା ଯେ କ'ଣ ଗାଁ ହିସାବରେ ମୋତେ ଜୋରିମାନା କରିବାକୁ, ମୁଁ ଜୋରିମାନା ଦେଇପାରିବିନି। ମୁଁ କହିଲି ମୁଁ ଘଣ୍ଟ ବାଡ଼େଇଦେବି। କିନ୍ତୁ ଆମେ କହିଲୁ ନାଇଁ ନାଇଁ, ସେ କାମ ସବୁ ଠିକ୍ ନାହିଁ, ଏଗୁଡ଼ା ସବୁ ପୁରୁଣା ପରମ୍ପରା ଗଲାଣି, ଏଇଟା ହ୍ୟୁମାନ୍ ରାଇଟ୍ ଭିଲେସନ୍ ହେଉଛି, ଆପଣ ଯାଇକି ଆରାମସେ ଆପଣଙ୍କ ଘରେ ରୁହନ୍ତୁ। ଯଦି ଅଭିଯୋଗ କିଛି କାହା ନାଁରେ ଅଛି ଆମକୁ ଲେଖିକି ଦିଅନ୍ତୁ। ହଁ, ସେ ଯଦି ଅଭିଯୋଗ କରେ ପ୍ରକୃତରେ ତାକୁ କିଏ କରେଇଛି, ତାହେଲେ ମୁଁ ନିଶ୍ଚିତ ଭାବରେ ତାକୁ ଆରେଷ୍ଟ କରିବି, ଫରୱାର୍ଡ଼ କରିବି। ମୁଁ ବି ଟିମ୍ ପଠେଇଛି, ଆମର SI Majhi ବାବୁ ଯାଇଛନ୍ତି, ଷ୍ଟାଫ୍ ଯାଇଛନ୍ତି, ଇନକ୍ୱାରି କଲେ ଯଦି ଯିଏ ଦୋଷୀ ସେ ନ କହିଲେ ବି ମୁଁ।